Welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଦେଖନ୍ତୁ ଇଏ ମିଷ୍ଟି। ମିଷ୍ଟି, ସେ ହାଏ ବେବି, ଭଲସେ ହାଏ କର, ହାଏ କର। ମାନେ ତ ଜାଣିଛନ୍ତି ଆଗକୁ ଗଣେଶ ପୂଜା ଆସୁଛି, ଆଗକୁ କ'ଣ ନ ତ ମୁଁ କାଲିକି ପୋଷ୍ଟ କରିପାରେ। ହଁ, ଏଇଟା ମୁଁ କାଲିକି ହିଁ ଛାଡ଼ିବି। ଆଉ ଗୋଟେ ଦିନ ପରେ ଆମର ଗଣେଶ ପୂଜା ଆସୁଛି, ଆଉ ନିହାତି ଆଉ ସ୍କିନ୍ କେୟାର ନିହାତି କରିବା। ମୁଁ କହିଥିଲି ଆପଣମାନଙ୍କୁ ସ୍କିନ୍ କେୟାର କରିବି, ଆଉ ମୁଁ ବି ବହୁତ ଦିନରୁ ମାନେ ସ୍କିନ୍ କେୟାର ସବୁ କରିନି। ତ ଗଣେଶ ପୂଜା ଆସୁଛି ଆଉ ଫେଷ୍ଟିଭାଲ୍ ତ ଦିନମାନଙ୍କରେ ମାନେ ତା ଆଗରୁ ତ ସ୍କିନ୍ କେୟାର ନିହାତି କରିବା ଦରକାର, ଖାସ କରିକି ଆମେ ଝିଅମାନେ। ଚାଲନ୍ତୁ ଗୋଟେ ସ୍କିନ୍ କେୟାର କରିବା। ବାସ୍ ଘରର ଯେଉଁ ଯେଉଁ ସାମାନରେ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି ବଢ଼ିଆ ସ୍କିନ୍ କେୟାର। ତ ଚାଲନ୍ତୁ ଆଉ ଜଲ୍ଦି ଜଲ୍ଦି, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାଷ୍ଟ ହେୟାରକୁ ବାନ୍ଧିଦିଏ। ନହେଲେ ହେୟାର ଡିଷ୍ଟର୍ବ କରିବ। ତ ଆପଣ ପୁରା ହେୟାରକୁ ବାନ୍ଧି ଦିଅନ୍ତୁ। ତ ଦେଖନ୍ତୁ, ମୁଁ ବାନ୍ଧିଦେଲି। ତ ଏଠି ମୁଁ ଗୋଟେ ନେଇଛି ଟମାଟ ନେଇଛି। ଆମେ ଫାଷ୍ଟ କ୍ଲିନଜିଂ କରିବା। ତ ଟମାଟ ଗୋଟେ ନେଇଛି। ତ ଟମାଟୋକୁ ଆପଣ ଚାହିଁଲେ ଟମାଟର ବାଟି ଦେଇପାରିବେ ବି, ତାର ରସ ବାହାର। ଦେଖନ୍ତୁ, ମୁଁ ଟମାଟୋ ନେଇଛି, ପୁରା ପୁରା ପାଚିଲା ଟମାଟୋ ନେବେ। ମୁଁ ଫେସ୍ ପୁରା ମାନେ କିଛି ଲଗେଇ ମାନେ ଫେସ୍କୁ ଖାଲି ପାଣିରେ ମୁଁ ଧୋଇ ଦେଇଛି ବାସ୍, ଆଉ କିଛି ବି କରିନି। ତ ଦେଖନ୍ତୁ, ଟମାଟୋ ନେବି ମୁଁ ଫେସ୍ରେ ଘଷିବା, ମାନେ ମସାଜ ଏମିତି କରିବା ଧୀରେ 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 ଧୀରେ। ଫାଷ୍ଟ ନା ଏମିତି କରିବେ, ମାନେ ତଳୁ ଉପରକୁ ମାନେ ମସାଜ କରିବେ। ମସାଜ ଯେତେବେଳେ ବି ଆପଣ କିଛି ବି ଲଗାଉଛନ୍ତି, କାହିଁକିନା ଆମର ହେୟାର ସବୁ ଏମିତି ଥାଏ, ଏମିତି ହେୟାର ଥାଏ। ତ ଏମିତି କରିବା ଦ୍ୱାରା ଆମର ଯେଉଁ ପୋର୍ସ ଯାକ ଭିତରକୁ ଯିବ, ପୋର୍ସ ଭିତରକୁ। ତ ଏମିତି ହିଁ ସବୁବେଳେ କରିବେ। ଆପଣମାନେ ଦେଖିଥିବେ ପାର୍ଲରରେ ବି ଏମିତି ଏମିତି କରୁଥିବେ ତ ମସାଜ। ତ ଏମିତି ହିଁ ସବୁବେଳେ ଯେକୌଣସି କ୍ରିମ୍ ଲଗାନ୍ତୁ କି ଯାହା ବି କରନ୍ତୁ, ଏମିତି ଏମିତି ୱେରେ କରିବେ, ତାହେଲେ ଯାଇକି ଆମର ଯେଉଁ ପୋର୍ସ ଭିତରକୁ ଯିବ। ତ ଏବେ ଟମାଟର ମସାଜ ମୁଁ ଫାଷ୍ଟ କ୍ଲିନଜିଂଟା ପୁରା ପୁରା ଆପଣଙ୍କ ଫେସ୍ରେ ପୁରା ଲଗେଇବେ।
ତ ଆମେ ଟମାଟର କ୍ଲିନଜିଂ କରିବା। ଦେଖନ୍ତୁ, ମୁଁ ଯେମିତି ମାନେ ଟମାଟୋକୁ ଫେସ୍ରେ ପୁରା ଘଷିବେ, ଏମିତି 5ରୁ 10 ମିନିଟ୍ ଭିତରେ ହିଁ କରିବେ। ତ ଟମାଟୋ ଆକ୍ଚୁଆଲି ଆମ ସ୍କିନ୍ ପାଇଁ ବହୁତ ଦରକାର। ତ ସ୍କିନ୍ ଆଉ ହେୟାର୍ ପାଇଁ ବି ବହୁତ ଦରକାର। ଆଉ ଏଇଟା ବହୁତ ଭଲ କାମ ଦିଏ ସ୍କିନ୍ରେ। ଆଉ ଟମାଟୋ ଆକ୍ଚୁଆଲି ସ୍କିନ୍କୁ ବ୍ଲାକ୍ ହେଡ଼୍ସ ଯଦି ଆପଣଙ୍କର ଥିବ ସେଇଟା ରିମୁଭ୍ କରେ। ତାପରେ ଯେଉଁ ଆମର ଟେନ୍ ପଡ଼ିଯାଏ, ସନ୍ ଟେନ୍ ପଡ଼ି ମାନେ ଟେନ୍ ପଡ଼ିଯାଏ, ସେଇଟାକୁ ରିମୁଭ୍ କରେ। ତ ଏକ୍ସେସ୍ ଅଏଲ୍, ଯେଉଁମାନଙ୍କର ବେଶୀ ଅଏଲି ସ୍କିନ୍ ଥାଏ, ସେଇଟାକୁ କଣ୍ଟ୍ରୋଲ୍ କରେ। ତ ହାଇପର ପିଗମେଣ୍ଟେସନ୍ ଯେଉଁମାନଙ୍କର ଥାଏ ସେମାନଙ୍କୁ ବହୁତ ଭଲ ଟମାଟୋ। ରେଗୁଲାର ମାନେ ମସାଜ କରନ୍ତୁ, ଟମାଟୋ ଲଗାନ୍ତୁ, ଟମାଟୋର ପ୍ୟୁରି ଏମିତି ଫେସ୍ରେ ଲଗାଇବେ, ବହୁତ ଭଲ। ନହେଲେ କିଛି ବି ଏମିତି ଟମାଟୋ ପ୍ୟୁରିରେ ପ୍ୟାକ୍ ବନେଇକି ଲଗାଇବେ, ସେଇଟା ବି ବହୁତ ଭଲ। ତ ଡାର୍କ ସ୍ପଟ୍ ଯଦି ଥିବ ସେଇଟାକୁ ରିମୁଭ୍ କରେ। ଆଉ ଆଣ୍ଟି ଏଜିଂ କାମ ଦିଏ ଟମାଟୋ। ଆଉ ଆକ୍ଚୁଆଲି ଟମାଟୋ ବହୁତ ଭଲ।
ତ ଟମାଟୋ ପୁରା ମସାଜ କରିସାରିଲି। ଏଟାକୁ ବେଶୀ କରିବେନି, 5-10 ମିନିଟ୍, ତ 5 ମିନିଟ୍ ଏମିତି ମସାଜ କରିଦେବେ। ତାପରେ ତ ଦେଖନ୍ତୁ, ମୋର ଏବେ ଟମାଟର ପଲ୍ପ ଯାହା ଲାଗିଥିବ। ତ ଏବେ ଆମେ କ'ଣ କରିବା? କିଛି ବି ଆପଣ କରୁଛନ୍ତି ନା, ଫାଷ୍ଟ ମାନେ ଦେଖନ୍ତୁ, ସ୍କ୍ରବ୍ ନେବା। ସ୍କ୍ରବ୍ ନେବା ପୂର୍ବରୁ ଆମେ ଏବେ ଆକ୍ଚୁଆଲି ଷ୍ଟିମ୍ ନେବା। ଆକ୍ଚୁଆଲି ଷ୍ଟିମ୍ ନିଅନ୍ତୁ, ଆକ୍ଚୁଆଲି ଫେସ୍ର ନା ଆପେ ଆପେ ଗ୍ଲୋ ଆସିବ। ତ ଚାଲନ୍ତୁ ଏବେ ଷ୍ଟିମ୍ ନେବା। ଆଉ ଷ୍ଟିମ୍ ପାଇଁ ଏଠି ମୁଁ ପାଣି ଗରମ କରିକି ଆଣିଛି। ଆପଣ ଚାହିଁଲେ ଯେଉଁ ଷ୍ଟିମ୍ର ମେସିନ୍ ଆସେ, ଆପଣ ଷ୍ଟିମ୍ ନେବେ। କୌଣସି ବି ଫେସିଆଲ୍ ଷ୍ଟିମ୍ ଆକ୍ଚୁଆଲି ନେବା ନିହାତି ଦରକାର। ଆଉ ତ ଏବେ ଚାଲନ୍ତୁ ଷ୍ଟିମ୍ ନେବା।
ତ ଏଠି ମୁଁ ଭିଟାମିନ୍ ଇ ଅଏଲ୍ ନେଇଛି। ଦେଖନ୍ତୁ, ଏଇଟା ମାର୍କେଟରେ ଆରାମସେ ମିଳିଯିବ କୌଣସି ବି ମେଡ଼ିସିନ ଷ୍ଟୋରରେ, ଭିଟାମିନ୍ ଇ କ୍ୟାପସୁଲ୍ ଏଇଟା। ତ ଏବେ ମୁଁ ଷ୍ଟିମ୍ ନେବି। ଦେଖନ୍ତୁ, ଆପଣ ପାଖରେ ଯଦି ଷ୍ଟିମର୍ ଥିବ ତାହେଲେ ଆପଣ ସେଇଟାରେ ବଢ଼ିଆ ନେବେ। ତ ମୁଁ ସେଥିରେ ଆକ୍ଚୁଆଲି ଭିଟାମିନ୍ ଇ କ୍ୟାପସୁଲ୍ଟା ପକାଇଦେଲି।
ତାପରେ ମୁଁ ଏବେ ଷ୍ଟିମ୍ ନେବି ଗୋଟେ ଟାୱେଲ୍ ସାହାଯ୍ୟରେ। ଆଉ ଷ୍ଟିମ୍ ନେବା ଦ୍ୱାରା ଆମର କ'ଣ ନା ଯେଉଁ ପୋର୍ସ ଓପେନ୍ ହେବ ଆଉ ଯେତିକି ମାନେ ଗନ୍ଦଗି ଥିବ, ମଇଳା ସବୁ ଥିବ, ସେସବୁ ବାହାରି ପଡ଼ିବ। ତାପରେ ଆମର ସ୍କିନ୍ ଗ୍ଲୋ ହେଇଯିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଷ୍ଟିମ୍ ନେଲେ ଆକ୍ଚୁଆଲି ନହେଲେ କିଛି ଟାଇମ୍ ପାଦ ଏମିତି ବୁଡ଼େଇକି ଉଷୁମ ପାଣିରେ ରଖିଦେବେ, ପାଣି ଜମା ବି ଫୋପାଡ଼ିବେନି। ତ ମୁଁ ବି ଘୋଡ଼େଇକି ରଖିଦେଇଛି। ତ ଚାଲନ୍ତୁ ଏବେ ସ୍କ୍ରବ୍ କରିବା। ଦେଖନ୍ତୁ, ମୁଁ ଏଠି ଚାଉଳ ସ୍କ୍ରବ୍ ପାଇଁ ମୁଁ ଚାଉଳକୁ ମାନେ ଗୁଣ୍ଡ କରିଦେଇଛି। ଚାଉଳକୁ ଟିକେ ଧୋଇକିରି ତାପରେ ମୁଁ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ଏମିତି ଟିକେ ଏଇଟା ସ୍କ୍ରବ୍ କରିବାକୁ ବହୁତ ବଢ଼ିଆ। ଚାଉଳ ଗୁଣ୍ଡ ଆଉ ମୁଁ ଦହି ନେଇଛି। ଦେଖନ୍ତୁ, ଆପଣ ଦେଖେଇ ଦେଖନ୍ତୁ, ଦହି ଆଉ ଚାଉଳ ଗୁଣ୍ଡ। ତ ମୁଁ ଏଠି ଗୋଟେ ଚାମଚ ଚାଉଳ, ଯେଉଁ ଚାଉଳର ଯେଉଁ ପାଉଡ଼ରଟା, ଏଠି ମୁଁ 2 ଚାମଚ ଦହି ନେଇଛି, ମିଶାଇଦେବା। ତ ଏବେ ଫେସ୍ରେ ଲଗେଇଦେବା। ଚାଉଳ ପାଉଡ଼ରଟା ଆକ୍ଚୁଆଲି ଏଇଟା ସ୍କ୍ରବ୍ ପାଇଁ ବହୁତ ଭଲ। ତ ଏଇଟାକୁ ନା ଏମିତି ମସାଜ, ମାନେ ଏମିତି ହିଁ ମସାଜ କରିବେ।
ତ ସ୍କ୍ରବ୍ ଆକ୍ଚୁଆଲି ବେଶୀ ବେଶୀ ଟାଇମ୍ କରିବେନି ଆଉ ସପ୍ତାହକୁ 2 ଥର ହିଁ କରିବେ, ତାଠୁ ବେଶୀ କରିବେନି। ଆଉ ସ୍କ୍ରବ୍ କରିବା ଦ୍ୱାରା ଆମର ଯେଉଁ ଡେଡ୍ ସ୍କିନ୍ ହେରିକା ଥାଉଛି, ଯେଉଁ ବ୍ଲାକ୍ ହେଡ଼୍ସ ଆଉ ଯେଉଁ ଯେତିକି ବି ଗନ୍ଦଗି ସବୁ ଥାଉଛି ଫେସ୍ରେ, ତ ଏସବୁ ରିମୁଭ୍ ହେଇଯିବ, ବାହାରି ପଡ଼ିବ ଆଉ ଆପଣଙ୍କୁ ଗୋଟେ କ୍ଲିଅର୍ ସ୍କିନ୍ ମିଳିବ। ଆପଣ ସ୍କ୍ରବ୍ ଯଦି ସପ୍ତାହକୁ 2 ଟାଇମ୍ କରୁଛନ୍ତି, ତାହେଲେ ବହୁତ ଭଲ, ତାଠୁ ବେଶୀ କରିବା ଦରକାର ହିଁ ନାହିଁ। ଆଉ ସ୍କ୍ରବ୍ କରିବା ଦ୍ୱାରା ଗ୍ଲୋ ବି ସ୍କିନ୍ ଲାଗେ, ସ୍କିନ୍ ଗ୍ଲୋ ହୁଏ ଆଉ ପୁରା କ୍ଲିଅର୍ ସ୍କିନ୍ ହୁଏ। ଆଉ ବେଶୀ ଜୋର ଜୋରରେ କରିବେନି।
ତାକୁ ବେଶୀ ଘଷିବେନି, କାହିଁକିନା ମାନେ ସ୍କିନ୍ ଖରାପ ହେଇଯିବ। ତ ବେଶୀ ନାହିଁ, 3 ମିନିଟ୍ ହିଁ କରିବେ, ବେଶୀ କରିବେନି। 3 ମିନିଟ୍ରେ ହାଲକା ଫେସ୍ରେ, ଗାଲ ଯାକରେ ଜୋରରେ କରିବେନି, ହାଲକା ନାକ ଯାକ ଏସବୁ ଟିକେ ଘଷିବେ, କାହିଁକିନା ଏ ଡେଡ୍ ସ୍କିନ୍ ହେରିକା ସବୁ ଥାଉଛି ଆଉ ବ୍ଲାକ୍ ହେଡ଼୍ସ ବଗେରା ଥାଉଛି ନାକ ଓଠ ସାଇଡ଼୍ଟା ଆଉ ଆପଣଙ୍କର ନେକ୍ ଉପରେ ଏସବୁ। ତ ହେଇଗଲାଣି। ଏବେ ମୁଁ ଫେସ୍ ୱାଶ୍ କରିକି ଆସୁଛି, ମାନେ ମୁଁ ଫେସ୍ ଧୋଇକି ଆସୁଛି। ତ ମୁଁ ଫେସ୍ କ୍ଲିନ୍ କରିକି ଆସିଲି ଧୋଇକି। ତ ଏବେ ଆମେ ପେକ୍ ବନେଇବା। ତ ପେକ୍ ବନେଇବା ପାଇଁ ମୁଁ ନେଇଛି ଏଇଠି କସ୍ତୁରୀ ହଳଦୀ, ଆପଣମାନଙ୍କୁ ଦେଖେଇଥିଲି। ଆକ୍ଚୁଆଲି ମୁଁ ଏଇଟା ଅନଲାଇନ୍ରୁ ଆଣିଥିଲି। ଏଇଟା ଅର୍ଗାନିକ୍ର କସ୍ତୁରୀ ହଳଦୀ ଆଉ ମୁଲତାନୀ ମାଟି। ଦେନ୍ ଏଇଟା ଭିଟାମିନ୍ ଇ କ୍ୟାପସୁଲ୍ ଆଉ ରୋଜ୍ ୱାଟର୍। ଏଇଟା ବି ମୁଁ ଏଇଟା ଖଦିର ରୋଜ୍ ୱାଟର୍ ଅନଲାଇନ୍ରୁ ହିଁ ଆଣିଥିଲି ଫ୍ଲିପକାର୍ଟରୁ। ଆଉ ଏଇଟା ଆଲମଣ୍ଡ ଅଏଲ୍, ଏଇଟା ପକେଇବା। ବାସ୍, ଏତିକି ସାମଗ୍ରୀ ମୁଁ କରିବି। ତ ଏବେ ମୁଁ କସ୍ତୁରୀ ହଳଦୀ, ତ କସ୍ତୁରୀ ହଳଦୀ ମୁଁ ଗୋଟେ ଚାମଚ ନେଇଛି, ମୁଲତାନୀ ମିଟି ବି ଗୋଟେ ଚାମଚ। ତାପରେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଆମେ ଆଡ଼୍ କରିବା। ଏଇଟା ମାର୍କେଟରେ ମେଡ଼ିସିନ ସପ୍ରେ ଆରାମସେ ମିଳିଯିବ। ଏଟାକୁ କାଢ଼ି ସାରିଲା ପରେ ଏଟାକୁ ଜମା ବି ପକେଇବେନି, ଆପଣ ଓଠରେ ଏମିତି ଲଗେଇଦେବେ। ତ ଲିପ୍ସରେ ଆକ୍ଚୁଆଲି ମୁଁ ପରେ ଦେଖେଇବି। ଏଇଟା ରଖିବେ, ଜମା ବି ପକେଇବେନି ଲିପ୍ସରେ, ନହେଲେ ଆପଣ ଡେଲି ଏଇଟା ରାତିରେ ଲଗେଇବେ ବି ବହୁତ ଭଲ। ଫେସ୍ରେ ଲିପ୍ସରେ ଲଗେଇବେ, ବହୁତ ଭଲ।
ତାପରେ ମୁଁ ଆଲମଣ୍ଡ ଅଏଲ୍ 2 ଡ୍ରପ୍ ହିଁ ପକେଇ, ବେଶୀ ପକେଇବାନି। ଆପଣଙ୍କ ଅଏଲି ସ୍କିନ୍ ଯଦି, ତାହେଲେ ଆପଣ ଏଇଟା ପକେଇବେନି ବି ଚଳିବ। ଆଉ ରୋଜ୍ ୱାଟର୍। ତ ଫାର୍ଷ୍ଟ ଏଇଟାକୁ ମିଶାଇଦେବା, ଦେଖନ୍ତୁ।
କସ୍ତୁରୀ ହଳଦୀ ଆଉ ମୁଲତାନୀ ମିଟି ଦୁଇଟା ଯାକ ଆମର ଡିଟେନ୍ ପରି କାମ ଦିଏ। ଆମର ଯେତିକି ଟେନ୍ ପଡ଼ିଥାଏ ଫେସ୍ରେ, ସେ ସବୁକୁ ରିମୁଭ୍ କରେ ଆଉ ସ୍କିନ୍କୁ ଗ୍ଲୋ କରେ। ରୋଜ୍ ୱାଟର୍ ବି ସେମ୍ ହିଁ।
ରୋଜ୍ ୱାଟର୍ ବଦଳରେ ଆପଣ ମାନେ କଞ୍ଚା କ୍ଷୀର ବି ଆଡ଼୍ କରିବେ, ବହୁତ ଭଲ। ମାନେ ର ମିଲ୍କ ଯେଉଁଟା କହୁଛନ୍ତି, ସେଇଟା ଆଡ଼୍ କରିପାରିବେ।
ରୋଜ୍ ୱାଟର୍ ଆମ ସ୍କିନ୍କୁ କ୍ଲିୟର୍ କରେ ଆଉ ଗୋଟେ ଫ୍ଲାୱଲେସ୍ ସ୍କିନ୍ ବନାଏ।
ତ ଏଇଟାକୁ ଆମେ ପ୍ୟାକ୍ ଭାବରେ ଲଗେଇବା। ତ ହେଇଗଲା ଆମର ପ୍ୟାକ୍, ଆମେ ଏବେ ଲଗେଇବା।
ତ ଏଥିରେ ଭିଟାମିନ୍ ଇ ପକେଇଛି। ଭିଟାମିନ୍ ଇ କ୍ୟାପସୁଲ୍ ଆକ୍ଚୁଆଲି ସ୍କିନ୍କୁ ସ୍ମୁଥ୍ କରେ ଆଉ ମଶ୍ଚର ରଖେ ଆଉ ସ୍କାର୍କୁ ରିମୁଭ୍ କରେ। ତ ଆଲମଣ୍ଡ ଅଏଲ୍ ବି ବହୁତ ମାନେ ସ୍କିନ୍ ପାଇଁ ବହୁତ ଦରକାର। ତ ଆଲମଣ୍ଡ ଅଏଲ୍ ସ୍କିନ୍କୁ ଆମର ଯେଉଁ ରିଙ୍କଲ୍ ଆଉ ଫାଇନ୍ ଲାଇନ୍ସ ପଡ଼େ, ସବୁକୁ ରିମୁଭ୍ କରେ।
ତ ଏବେ ମୁଁ ଲଗେଇ ସାରିଲି। ଏବେ ଜମା ବି କୌଣସି ବି ପ୍ୟାକ୍ ଆପଣ ଲଗାଉଛନ୍ତି ଯଦି, ଜମା ବି କଥା ହୁଅନ୍ତୁନି ଆଉ କଥା ହେବେନି, କିଛି ଖାଇବେନି, କିଛି ନାହିଁ। ତ ଆକୁ ସେଟ୍ ହେବା ପାଇଁ, ମାନେ ଶୁଖିଆ, ଏଇଟା ପୁରା ଡ୍ରାଏ ହେଇଗଲେ ଆମେ ଧୋଇବା। ନିହାତି 15 ମିନିଟ୍ ରଖନ୍ତୁ ମୁଁ କହିବା ଅନୁସାରେ। ଆପଣ ଯଦି ଚାହୁଁଛନ୍ତି, ତାହେଲେ ଡ୍ରାଏ ହେଇଗଲା ପରେ ଆପଣ ଧୋଇ ଦେଇପାରନ୍ତି। ତ ଏଇଟାକୁ 15 ମିନିଟ୍ ପରେ ଆମେ ୱାଶ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକ୍ଚୁଆଲି ଶୁଖିଗଲାଣି। ତ ଏବେ ମୁଁ ପୋଛିଦେବା, ମାନେ ଶୁଖିଗଲାଣି ଯେହେତୁ ବହୁତ ମାନେ ଡ୍ରାଏ ହେଇଗଲାଣି ଆଉ 15 ମିନିଟ୍ ହେଇଗଲାଣି। ତ ଏବେ ମୁଁ ଫେସ୍କୁ ଧୋଇ ଦେଇକି ଆସୁଛି, ମାନେ ଫେସ୍। ତ ଆପଣ ଚାହିଁଲେ ୱାଇପ୍ରେ ବି ପୋଛିବେ ଯେ ଏଇଟା ବହୁତ ଡ୍ରାଏ ହେଇଯାଇଛି ନା, ତ ସେଥିପାଇଁ ନର୍ମାଲ୍ ପାଣିରେ ଆପଣ ଧୋଇଦେବେ। ତ ମୁଁ ଧୋଇକି ଆସୁଛି ଜଲ୍ଦି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଧୋଇକି ଆସିଲି ହେରି। ତ ଫ୍ରେଣ୍ଡସ୍, ମୁଁ ଫେସ୍ ୱାଶ୍ କରିକି ଆସିଲି, ମାନେ ଫେସ୍ ଖାଲି ପାଣିରେ ଧୋଇଛି, କିଛି ବି ଲଗେଇନି। ଦେଖନ୍ତୁ, ଆପଣ ଗ୍ଲୋ ମାନେ ଜାଣିପାରୁଥିବେ, ଫେସ୍ରେ ପୁରା ମାନେ ଗ୍ଲୋ କରୁଛି। ଆଉ ଯେତିକି ମାନେ ଯେଉଁ ଟିକେ ଟିକେ ସ୍ପଟ୍ ଥିଲା ବି, ଏବେ ସ୍ପଟ୍ ବି ନାହିଁ, ଆପଣ ଦେଖିପାରୁଥିବେ। ମାନେ ଟିକେ ପୁରା ମୋତେ ପୁରା ଫିଲ୍ ସତରେ ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ମାନେ କ'ଣ କହିବି, ନରମ ନରମ, ମାନେ ପୁରା କ୍ଲିଅର୍ ଲାଗୁଛି, ମସ୍ତ ଲାଗୁଛି ପୁରା ଫିଲ୍, ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏବେ ମୁଁ ଆପଣମାନଙ୍କୁ ଲିପ୍ର କେୟାର, ମାନେ ଲିପ୍ର କହିବି କେମିତି ଆମେ ଲିପ୍କୁ, ମାନେ ଆପଣଙ୍କର ଯଦି ଡାର୍କ ଥିବ ତାହେଲେ ଆପଣ ପିଙ୍କ ଟାଇପ୍ର ଲାଇଟ୍ କେମିତି କରିବେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ପ୍ଲିଜ୍ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଆସନ୍ତୁ। ସେତିକି ଭିତରେ ମୁଁ ଲିପ୍କୁ କେମିତି ହ୍ୱାଇଟ୍ କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଲାଇକ୍ କରିଦେଲେ ନା? ତ ଏବେ କ'ଣ କରିବେ ଆପଣ? ହଁ, ଆକ୍ଚୁଆଲି ଲିପ୍, ଆମେ ଲିପ୍ କେମିତି ହ୍ୱାଇଟ୍ କରିପାରିବେ, ଏଇଟା ଆପଣ ଡେଲି କରିପାରିବେ ଯଦି ବହୁତ ଭଲ କଥା। ଦେଖନ୍ତୁ, ଆପଣ କୌଣସି ଟୁଥବ୍ରଶ୍ ଆଣିଦିଅନ୍ତୁ ଆପଣଙ୍କ ପାଖରେ, ଆପଣଙ୍କର ଯେଉଁ ଟୁଥବ୍ରଶ୍ ଆପଣ ଦେଖନ୍ତୁ, ମୁଁ ଏଇଟା ମୋର ଟୁଥବ୍ରଶ୍ ନେଇଛି। ତାପରେ ଏବେ ଭିଟାମିନ୍ ଇ ଗୋଟେ କ୍ୟାପସୁଲ୍ ନେବା। ମୁଁ କହିଥିଲି ନା, ସେଇଟାକୁ ଫୋପାଡ଼ିବେନି। ତ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ନେବେ। ତ ଦେଖନ୍ତୁ, ଏଇଟାରେ ମୁଁ ଆଲୋଭେରା ଜେଲ୍ ନେଇଛି, ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍। ତାପରେ ଟୁଥବ୍ରଶ୍ ଆପଣ ନେବେ, ଆପଣଙ୍କର ଯେଉଁଟା ୟୁଜ୍ କରୁଛନ୍ତି ସେଇ ଟୁଥବ୍ରଶ୍ ନେବେ। ତ ଏଇଟାକୁ ମିଶାଇ ଦେବେ ଭଲସେ। ତାପରେ ଏବେ ଆମେ ଲିପ୍କୁ ସ୍କ୍ରବ୍ କରିବା, ମାନେ ମସାଜ କରିବା। ତ ବ୍ରସ୍।
ତ ଏଥିରେ ମୁଁ ଆକ୍ଚୁଆଲି ଆଲୋଭେରା ଆଉ ଭିଟାମିନ୍ ଇ କ୍ୟାପସୁଲ୍ ପକେଇଛି। ତ ଏଇଟା ଆକ୍ଚୁଆଲି ଆଲୋଭେରା ଆପଣ ଲିପ୍ସକୁ ମଶ୍ଚର ରଖେ ଆଉ ଭିଟାମିନ୍ ଇ ଲିପ୍ସକୁ ସ୍ମୁଥ୍ କରାଏ।
ସଫ୍ଟ ଟୁଥବ୍ରଶ୍ ନେବେ, ସଫ୍ଟର ହିଁ ନେବେ, ଜମା ହାର୍ଡ଼ ନେବେନି।
ତ ଏମିତି କରିବା ଦ୍ୱାରା ଆମର ଯେଉଁ ଲିପ୍ସ ଡାର୍କ ହେଇଥାଏ, ଏଇଟା ଡେଲି କରିଲେ ଆମର ଲିପ୍ସ ନିହାତି ଲାଇଟ୍ ଆଉ ହ୍ୱାଇଟ୍ ହେଇଯିବ ଆଉ ଗୋଟେ ସ୍ମୁଥ୍ ଲିପ୍ସ ପାଇବେ। ଏଟାକୁ ରେଗୁଲାର ଫଲୋ କରିବେ ତ ବହୁତ ଭଲ କଥା। ଆଉ ଏଥିରେ ଯେଉଁ ଆଲୋଭେରା ଆଉ ଭିଟାମିନ୍ ଇ କ୍ୟାପସୁଲ୍ ପକେଇଛି, ଏଇଟା ବହୁତ ଭଲ ସ୍କିନ୍ ପାଇଁ। ସ୍କିନ୍ ହଉ, ଲିପ୍ସ ହଉ, ହେୟାର୍ ହଉ, ସବୁ ପାଇଁ ଏସବୁ ବହୁତ ଭଲ। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ପସନ୍ଦ ଆସିବ। ଧୀରେ ଧୀରେ ହିଁ କରିବେ, ବେଶୀ ଜୋର ଜୋରରେ ମଡ଼େଇ ଦେବେନି, ନହେଲେ ଓଠ ବି ଛିଣ୍ଡିଯିବ। ଆଉ ସଫ୍ଟ ବ୍ରସ୍ ନେବେ, ଜମା ବି ହାର୍ଡ଼ ବ୍ରସ୍ ନେବେନି, ସଫ୍ଟ ନେବେ। ଆଲୋଭେରା ଜେଲ୍ ଆପଣମାନେ ଜାଣିଛନ୍ତି, ଆଲୋଭେରା ଆକ୍ଚୁଆଲି ଆମ ସ୍କିନ୍ ପାଇଁ ହଉ, ହେୟାର୍ ପାଇଁ ହଉ, ଆମ ବଡ଼ି ପାଇଁ ହଉ, ହେଲ୍ଥ ସବୁ ପାଇଁ ପୁରା ବହୁତ ଉପକାରୀ।
ତ ଏମିତି 2 ମିନିଟ୍ କରିବେ, ବେଶୀ ବି କରିବେନି, 1ରୁ 2 ମିନିଟ୍ କରିବେ। ତାପରେ ଆପଣ ୱାଇପ୍ ସାହାଯ୍ୟରେ ତ ଦେଖନ୍ତୁ। ତ ଏବେ କ'ଣ କରିବେ? ଆମେ ତ ଫେସ୍ ୱାଶ୍ କରିଦେଲେ ଫେସ୍କୁ ଏମିତି ହିଁ ରଖିବାନି, କିଛି ବି ମଇଶ୍ଚରାଇଜର୍ କିଛି ବି ଲଗେଇବା ଦରକାର। ତ ଏଠି ମୁଁ ଏବେ ଆଲୋଭେରା ଜେଲ୍ ଲଗେଇବି। ଆଉ ଆଲୋଭେରା ଜେଲ୍ ମୋର ଏଇଟାର ଆପଣ ବାୟୋ ଅର୍ଗାନିକ୍ର, ମୁଁ ଏଇଟା ଆପଣମାନଙ୍କୁ ଦେଖେଇଥିଲି ମଝିରେ। ଏଇଟା ବାୟୋ ଅର୍ଗାନିକ୍, ପୁରା ପିଓର ଅର୍ଗାନିକ୍ର। ଆଉ ତ ଏଇଟା ମୁଁ ଆଣିଛି। ତ ଏବେ ଆମେ ଆପଣ ଯେଉଁ ବି ମଇଶ୍ଚରାଇଜର୍ ଲଗାନ୍ତୁ, ସେମିତି କିଛି ନାହିଁ। ମୁଁ ଆଉ ଯଦି ଆଲୋଭେରା ଜେଲ୍ ଅଛି, ତାଠୁ ବେଟର୍ ଆଉ କିଛି ନାହିଁ। ଆଲୋଭେରା ଜେଲ୍ ହିଁ ଲଗେଇ ଦିଅନ୍ତୁ, ସବୁଠୁ ବେଷ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କହିବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ବି ଭଲ ଲାଗିଥିବ, ନିହାତି ଲାଇକ୍ କରିଦିଅନ୍ତୁ। ସେପଟେ ମୋ ହଜବେଣ୍ଡ କାମ କରୁଛନ୍ତି, ସେଥିପାଇଁ ଟିକେ ସାଉଣ୍ଡ ଶୁଣାଯାଉଛି। ଆଉ ମୋ ଝିଅ ବି ଖେଳୁଛି। ତ ଆପଣମାନେ ବି ଏମିତି ସ୍କିନ୍ କେୟାର କରନ୍ତୁ। ଆଗକୁ ଗଣେଶ ପୂଜା ଆସୁଛି, କୌଣସି ବି ଫେଷ୍ଟିଭାଲରେ ଆପଣ ଏମିତି ନିଜକୁ ସ୍କିନ୍ କେୟାର କରିକି ଆପଣ ନିହାତି, ସବୁ ଝିଅମାନେ ଚାହାନ୍ତି ଆମେ ଟିକେ ଗ୍ଲୋ କରିବ, ନିହାତି ଟିକେ ସୁନ୍ଦର ଦେଖାଯିବା ପାଇଁ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ମୋତେ ପୁରା ସ୍କିନ୍ ଆପଣମାନେ ଦେଖି ବି ପାରୁଥିବେ, ପୁରା ଗ୍ଲୋ କରୁଛି। ଆଉ ମୋତେ ଫିଲ୍ ଆକ୍ଚୁଆଲି ସତରେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିହାତି ଟ୍ରାଏ କରିବେ। ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି ଫ୍ରେଣ୍ଡସ୍, ଆଉ ବହୁତ ବଡ଼ ହେଇଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ବାଏ ବାଏ, ନମସ୍କାର।